ପୋଲିସ ହାତରେ ଚନ୍ଦନ କାଠ ଚୋର। ଗତ 31 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ତାଳଚେର ଥାନା ଅନ୍ତର୍ଗତ ସୁନାଖଣି ଗ୍ରାମର ଭାଗୀରଥୀ ମହାରଣା ଓ ତାଙ୍କ ପୁଅ ପିଙ୍କୁ ମହାରଣା ଚନ୍ଦନ କାଠ ଚୋରି କରି ବେଆଇନ ଭାବେ ତାଙ୍କ ଘରେ ଲୁଚେଇ ରଖିଛନ୍ତି ଓ ଏହାକୁ ସେମାନେ ଯଥାଶୀଘ୍ର ବିକ୍ରି କରିଦେବେ। ଏହି ଖବର ଅନୁସାରେ ତାଳଚେର ପୋଲିସର ଏକ ଟିମ୍ ଯାଇ ସୁନାଖଣି ଗ୍ରାମରେ ଭାଗୀରଥୀ ମହାରଣାଙ୍କ ଘରେ ଚଢ଼ାଉ କରିବା ପରେ ଭାଗୀରଥୀ ମହାରଣାଙ୍କ ଘରୁ ପ୍ରାୟ 51.440 କିଲୋଗ୍ରାମର ମୂଲ୍ୟବାନ ଚନ୍ଦନ କାଠ, ଯାହାର ପାଖାପାଖି ମୂଲ୍ୟ 7,71,000 ବୋଲି ଅନୁମାନ କରାଯାଇଛି, ସେହି ଚୋରା ଚନ୍ଦନ କାଠ ତାଳଚେର ପୋଲିସ ଜବତ କରିବାରେ ସଫଳ ହୋଇଛନ୍ତି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।